ଦଲାଲ ଷ୍ଟ୍ରିଟ୍ରେ ମୋଦି ୱେଭ୍, ସେୟାର ବଜାର ଉପରେ ଜବରଦସ୍ତ ଏକ୍ଜିଟ୍ ପୋଲ୍ ଇମ୍ପାକ୍ଟ। ବଡ଼ ବିଜୟ ସହ ପୁଣି ସରକାର ଗଢ଼ିବା ନେଇ, ବିଜେପି ସରକାର ଗଢ଼ିବା ନେଇ ଏକ୍ଜିଟ୍ ପୋଲ୍ର ଆକଳନ ପରେ ଷ୍ଟକ୍ ମାର୍କେଟରେ ପ୍ରବଳ ଉତ୍ସାହ। ଆଜି ରେକର୍ଡରୁ କାରବାର ଆରମ୍ଭ ହୋଇଛି। S&P BSE Sensex 2000 point ଉପରକୁ ଉଠିଥିଲା। ସକାଳ 10ଟା 10 ମିନିଟ୍ ବେଳକୁ ସେନ୍ସେକ୍ସ 2081.29 ପଏଣ୍ଟ ଛୁଇଁଥିଲା। ଆଉ ଷ୍ଟକ୍ ମାର୍କେଟ ଖୋଲିବା ପୂର୍ବରୁ ନିଫ୍ଟି 800 ପଏଣ୍ଟ ଉପରକୁ ଉଠି ଯାଇଥିଲା। ସେହିଭଳି ସେନ୍ସେକ୍ସ 2621 ପଏଣ୍ଟ ଲମ୍ଫ ମାରି 76,583.29ରେ ପହଞ୍ଚିଥିଲା। ଷ୍ଟକ୍ ନିଫ୍ଟି 50, ଷ୍ଟକ୍ ନିଫ୍ଟି ଗତ 4 ବର୍ଷ ଭିତରେ ସବୁଠୁ ବଡ଼ ଲମ୍ଫ ମାରିଛି। ପ୍ରଥମ ଥର ପାଇଁ ବ୍ୟାଙ୍କ ନିଫ୍ଟି ଇଣ୍ଡେକ୍ସ 50,000 ଟପିଥିଲା। ଆଜିର ଏହି କାରବାରରେ ବଡ଼ ଗେନର ହୋଇଛନ୍ତି ପାୱାର ଗ୍ରିଡ୍, L&T, NTPC ଓ SBI। ଏସବୁ ଷ୍ଟକ୍ 3ରୁ 7% ବଢ଼ିଛି। ଆଜି ସମସ୍ତ ଷ୍ଟକ୍ ଗ୍ରୀନ୍ ଭିତରେ ରହିଛି। ଆଜି 11 ଲକ୍ଷ କୋଟି ଲଗାଇଛନ୍ତି ନିବେଶକାରୀ। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଆଉ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ସେୟାର ବଜାରରେ ଯେଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଷ୍ଟକ୍ ମାର୍କେଟରେ କେମିତି ୟାକୁ ଦେଖାଯାଇପାରେ?
ନମସ୍କାର। ଯଦି ଆମେ ଦେଖିବା ଯେ ଷ୍ଟକ୍ ମାର୍କେଟରେ ଆଜିର ଯୋଉ ଉତ୍ସାହ, ଯୋଉଟା ଯାହା ବି ଆମେ ପ୍ରେଡିକ୍ଟ କରିଥିଲୁ ଯେ ତିନିଟା ଫ୍ୟାକ୍ଟର ଏଥିରେ ଆସିଛି, ଯୋଉଟା କି ଏକ୍ଜିଟ୍ ପୋଲର ଆକଳନ ଯାହା କରାଯାଇଛି ଯେ ଏନଡିଏ ସରକାର ଗଢିବା ପାଇଁ ଯାଉଛି, ଯୋଉଟା କି ବିଜେପିର ବହୁମତ ଆସିବ ବୋଲି ଯାହା ଆକଳନ କରାଯାଉଛି। କାରଣ ପୋଲ ଅଫ ପୋଲ ଯାହା ବି କହିଛି, ପାଖାପାଖି ଆପଣଙ୍କର 364 ଆସୁଛି ଆପଣଙ୍କର ଏନଡିଏ ର। ତେଣୁ ସେଥିପାଇଁ ଇଏ ଗୋଟେ ପଜିଟିଭ ସିଗ୍ନାଲ ଦେଲା ଯେ ଷ୍ଟକ୍ ମାର୍କେଟକୁ ଆଗକୁ ନେବା ପାଇଁ। କାରଣ ଯେତେବେଳେ ନିବେଶକ ମାନଙ୍କ ମଧ୍ୟରେ ଥାଏ, ଯୋଉ ସରକାର ଯଦି ସ୍ଥିର ସରକାର ଆସେ, ତେଣୁ ରିଫର୍ମସ ଆଣିବା ପାଇଁ ତାଙ୍କୁ ସହଜ ହୋଇଥାଏ। ତେଣୁ ସେ ଗୋଟେ ଫ୍ୟାକ୍ଟର। ତା ସହିତ ଜିଡିପି ଯଦି ଦେଖିବା, ଆମର FY24 ବା ଆପଣ FY24 ଯାହା ଜିଡିପି ଏକ୍ସପେକ୍ଟେସନ ଥିଲା ପାଖାପାଖି 7.8%, କିନ୍ତୁ ସେଇଟା ସରପ୍ରାଇଜ କରିଦେଲା, ଯୋଉଟା କି 8.2%, ଯୋଉଟା କି ଏଣ୍ଟାୟାର ୱାର୍ଲଡରେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ବର୍ତ୍ତମାନ ଚାଲିଛି। ତେଣୁ ସେଥିପାଇଁ ସବୁଠୁ ହାଇଏଷ୍ଟ ଗ୍ରୋଥ ଓରିଏଣ୍ଟେଡ ଇକୋନୋମି ଯେତେବେଳେ ଆମେ ଇଣ୍ଡିଆ କଥା କୁହାଯାଉଛି, ତେଣୁ ନିବେଶକ ମାନଙ୍କର ଆଶା ବଢିଲା ଇଣ୍ଡିଆନ ମାର୍କେଟ ଉପରେ। ଥର୍ଡ ଫ୍ୟାକ୍ଟର ହଉଛି ଯେ ଷ୍ଟାଣ୍ଡାର୍ଡ ଆଣ୍ଡ ପୁଅର ଇଣ୍ଡିଆର ରେଟିଂକୁ ଅପଗ୍ରେଡ କରିବା, ଯୋଉଟା କି ଆପଣଙ୍କର ଆଗରୁ ଯୋଉଟା କି ଷ୍ଟେବଲ ଥିଲା, ସେଟାକୁ ପଜିଟିଭ ସିଗ୍ନାଲକୁ ଦେଇଛନ୍ତି। ତେଣୁ ସେଥିପାଇଁ ନିବେଶକ ମାନେ ଇଣ୍ଡିଆରେ ନିବେଶ କରିବା ପାଇଁ ପଛେଇବେ ନାହିଁ, ତେଣୁ ସେମାନେ ଆଗକୁ ନିବେଶ କରିବେ। ତେଣୁ ଏଇ ବର୍ତ୍ତମାନ ସ୍ଥିତି ଭିତରେ ତେଣୁ ଇଣ୍ଡିଆନ ଇକୋନୋମି ବର୍ତ୍ତମାନ ପ୍ରପରଲି ମ୍ୟାନେଜ କରିକି ଚାଲିଛି, ଯୋଉଟା ଇଣ୍ଡିଆନ ଇକୋନୋମି ହଉଛି ଗୋଟେ କନଜମ୍ପସନ ଡ୍ରିଭେନ ଇକୋନୋମି। ସେଥିପାଇଁ ଷ୍ଟକ୍ ମାର୍କେଟରେ ଉତ୍ସାହ ପରିଲକ୍ଷିତ ହେଇଛି, ଯୋଉଟା କି ବର୍ତ୍ତମାନ ସେନ୍ସେକ୍ସ 76,200 ଉପରେ ଟ୍ରେଡ୍ କରୁଛି, ନିଫ୍ଟି ବର୍ତ୍ତମାନ 23,200 ଉପରେ ଟ୍ରେଡ୍ କରୁଛି। ଆଉ ଏଥିରେ ଆପଣଙ୍କର ଯେତେବେଳେ ଇକୋନୋମି ଗ୍ରୋଥ କରିବା ପାଇଁ ଆମେ କଥା ହଉଛେ, ବର୍ତ୍ତମାନ ପାଖାପାଖି 5 ଟ୍ରିଲିୟନ ଡଲାରର ପାଖାପାଖି ଆପଣ ମାର୍କେଟ କ୍ୟାପିଟାଲାଇଜେସନ ଅଛି। ତେଣୁ ନେକ୍ସଟ 5 ବର୍ଷ ଭିତରେ ଆମେ ଆଶା କରିପାରିବା ପାଖାପାଖି 10 ଟ୍ରିଲିୟନ ଡଲାର ର ମାର୍କେଟ କ୍ୟାପିଟାଲାଇଜେସନ ହବ ବୋଲି। ତେଣୁ ସେଥିପାଇଁ ବର୍ତ୍ତମାନ ଟାଇମରେ ଯୋଉ ଇକୋନୋମି ଯୋଉ ହିସାବରେ ଗ୍ରୋ କରୁଛି, ଆପଣ ଗ୍ରୋ କରିବା ପାଇଁ ଯାଉଛି, ତେଣୁ ସେଥିପାଇଁ ଷ୍ଟକ୍ ମାର୍କେଟରେ ଉତ୍ସାହ ରହିଛି। ଏବଂ ସେଥିରେ banking and financial service sector, ଯଦି ପବ୍ଲିକ ସେକ୍ଟର ବ୍ୟାଙ୍କ ପାଖାପାଖି ସବୁଠୁ ବେଶୀ ବଢିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଠୁ ଆରମ୍ଭ କରି ସବୁ ଭଲ ବ୍ୟାଙ୍କ ବଢିଛନ୍ତି, ପାଖାପାଖି 7% ପାଖାପାଖି ବଢିଛନ୍ତି। ଏନର୍ଜି ସେକ୍ଟର ପାଖାପାଖି 6% ବଢିଛନ୍ତି। ରିଅଲିଟି ସେକ୍ଟର ସେ ପାଖାପାଖି 4% ଉପରେ ଟ୍ରେଡ୍ କରୁଛନ୍ତି। ତେଣୁ ଏଥିପାଇଁ ଉତ୍ସାହ ରହିଛି। ତା ସହିତ ସବୁଠୁ ବେଶୀ ଗେନର ଅଛନ୍ତି ଆଦାନୀ ଗ୍ରୁପ ଅଫ ଷ୍ଟକ୍। ତେଣୁ ଆଦାନୀ ଗ୍ରୁପର ଷ୍ଟକ୍ସରେ ସେମାନଙ୍କର ପାଖାପାଖି ଷ୍ଟକ୍ 6%, 10% ପର୍ଯ୍ୟନ୍ତ, 12% ପର୍ଯ୍ୟନ୍ତ ଷ୍ଟକ୍ସରେ ବର୍ତ୍ତମାନ ତାଙ୍କର ଉତ୍ସାହ ବା ଆପଣଙ୍କର ବଢି ବଢି ଚାଲିଛି। ତେଣୁ ନିବେଶକ ମାନେ ବର୍ତ୍ତମାନ ନିବେଶ କରୁଛନ୍ତି ଯେ ଯେହେତୁ ସ୍ଥିର ସରକାର ଆସିବ ବୋଲି ଆଶା କରାଯାଉଛି, ତେଣୁ ସେଥିପାଇଁ ସେମାନେ ନିବେଶ କରୁଛନ୍ତି ନେକ୍ସଟ 5 ବର୍ଷ ଭିତରେ। ଯେମିତି କି ଷ୍ଟକ୍ ମାର୍କେଟ ଆଶା କରାଯାଉଛି, ସେନ୍ସେକ୍ସ ବର୍ତ୍ତମାନ 76,000 ଅଛି, ମାନେ ବର୍ଷ 2 ବର୍ଷ ଭିତରେ, 2 ବର୍ଷ 3 ବର୍ଷ ଭିତରେ ପାଖାପାଖି 1 ଲାଖ ପହଞ୍ଚି ପାରେ। ବା ଆପଣ ନିଫ୍ଟି ଯଦି ବର୍ତ୍ତମାନ ଯଦି ନେକ୍ସଟ 5 ବର୍ଷ ଭିତରେ 50,000 ଯୋଉଟା, ସରି, ଆପଣଙ୍କ 23,000 ରହିଛି, ସେଟା ପାଖାପାଖି 50,000 ପାଖାପାଖି ଯିବ ବୋଲି ବା ଡବଲ ହବ ବୋଲି ଯାହା ଆଶା କରାଯାଉଛି। ସେଥିପାଇଁ ନିବେଶକ ମାନେ ବହୁତ ମାନେ ତାଙ୍କର ଭ୍ୟାଲୁ ସେମାନେ ନିବେଶ କରୁଛନ୍ତି Indian market ଭିତରେ।
ନିହାତି ନିବେଶକ ମାନେ ଉତ୍ସାହିତ ଏବଂ ଷ୍ଟକ୍ ମାର୍କେଟରେ ବି ଉତ୍ସାହ ଦେଖିବାକୁ ମିଳିଛି। ରେକର୍ଡରୁ କାରବାର ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।